ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ମଦରଂଗା ଶାଗର ରାଇ, ଯେଉଁଟାକି ବହୁତ ପୁରୁଣା କାଳିଆ ଖାଇବା ଆମର ସେଇଟା। ଆଉ ସେଥିପାଇଁ ଦରକାର, ଏଠି ମୁଁ ମଦରଙ୍ଗା ଶାଗ ନେଇଛି, ଆଉ ଗୋଟେ ବଡ଼ ଆଳୁକୁ ମୁଁ ଛୋଟ କିନା କାଟି ନେଇଛି, ଆଉ କିଛି ବଡ଼ି ଦରକାର, ଆଉ କିଛି କୋରା ନଡ଼ିଆ। ଚାଲନ୍ତୁ ବନେଇବା। ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆପଣ ସହଜରେ ନୋଟିଫିକେସନ୍ ପାଇପାରିବେ। ତା ପୂର୍ବରୁ ଆମେ ଏ ଯେଉଁ ବଡ଼ି ରଖିଥିବା ତାକୁ ଭାଜି ନେବା। ଏ ମସଲାଟା ଆମେ ପ୍ରିପାରେସନ୍ କରିବା। ମସଲା ପାଇଁ ମୁଁ ନେଇଛି ସୋରିଷ 1 ଚାମଚ, ଜିରା ଅଧା ଚାମଚ, ରସୁଣ 4ଟା କୁଲା, ଶୁଖିଲା ଲଙ୍କା 2ଟା। ଆକୁ ମୁଁ ଫାଇନ୍ ପେଷ୍ଟ କରିନେବା। ଏ କଡ଼େଇରେ ଆମେ ପକାଇ ନେବା। ଏ ଦେଖନ୍ତୁ, ମୁଁ ପେଷ୍ଟକୁ ପକାଇଦେଲି। ଆଉ ତା ଦେହରେ କିଛି 1 କପ୍ ପାଣି ଦେଇକି ଆମେ ଆକୁ ଫୁଟେଇବା ଏ ମସଲାକୁ। ଏ ପାଣିଟା ଫୁଟିଗଲେ ଆମେ ତା ଦେହରେ ଯେଉଁ ଆଳୁ ରଖିଥିବା ଛୋଟ ଛୋଟ କାଟିକି ତାକୁ ଆମେ ତା ଦେହରେ ପକେଇକି ସିଝେଇବା। ଏ ଦେଖନ୍ତୁ, ଏବେ ତ ପାଣିଟା ଫୁଟିଗଲାଣି। ଆମେ ଏଥିରେ ଏ ଯେଉଁ ଛୋଟ ଛୋଟ ଆଳୁ କଟା ହେଇଥିବ ତାକୁ ଆମେ ଆ ଦେହରେ ପକେଇଦେବା। ପକେଇକି ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ବି ଦେଇଦେବା। ଆମେ ଆକୁ ଏବେ ଗୋଳେଇ ଦେବା ଭଲସେ। ଆକୁ ଗୋଳେଇକି ଆମେ ଘୋଡ଼େଇ ଦେବା। ଆଳୁଟା ଯେମିତି ଅଧା ସିଝା ହେବ, ଆମେ ତା ଦେହରେ ଯେଉଁ ବଡ଼ି ଭାଜିକି ରଖିଥିବା ତାକୁ ଆମେ ମଧ୍ୟ ପକେଇଦେବା। ଆଳୁଟା ମନେ ରଖିଥିବେ, ଆଳୁଟା ଅଧା ସିଝା ହେବ, ବଡ଼ିଟା ବି ଆମର ସିଝିବା ଦରକାର। ଦେଖନ୍ତୁ, ଆଳୁଟା ଆମର ଅଧା ସିଝା ହେଇଯାଇଛି। ତାପରେ ଆମେ ସେ ଯେଉଁ ବଡ଼ି ରଖିଥିଲେ ଭାଜିକି ଆମେ ଆ ଦେହରେ ପକେଇଦେବା ତାକୁ। ଏ ବଡ଼ିଟାକୁ ବି ଆମେ 3-4 ମିନିଟ୍ ପାଇଁ ଢାଙ୍କିଦେବା ଗୋଳେଇକି ଆ ଦେହରେ। ଏଇ ଶାଗଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଏଥିରେ ପଖାଳ ସାଙ୍ଗରେ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ଆଳୁଟା ତ ଏଇଠି ସିଝି ଯାଇଛି, ବଡ଼ି ବି ସିଝି ଯାଇଛି। ଏବେ ଆମେ କାଢ଼ିଦେବା। ତା ପାଇଁ ଛୁଙ୍କ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ସେଟା କାଢ଼ିକି କଡ଼େଇକି ଭଲକି ଧୋଇକିନା ବସେଇ ଦେଇଛି। ଏବେ ଆମେ ଏଥିରେ ଛୁଙ୍କ ନେବା। ସାଧାରଣତଃ ରାଇରେ ଆମେ ସୋରିଷ ତେଲରେ ଛୁଙ୍କ ଦେଲେ ତାର ବାସ୍ନାଟା ଭଲ ଆସେ, ସେଥିପାଇଁ ମୁଁ ଏଠି ସୋରିଷ ତେଲ 1 ଚାମଚ ନେଉଛି। ବେଶୀ ତେଲ ବି ଦେବା ଦରକାର ନାହିଁ ଆ ଦେହରେ। 1 ଚାମଚ ସୋରିଷ ତେଲରେ ମୁଁ ଏବେ ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇବା ଏବେ ଆ ଦେହରେ। ତେଲଟା ବି ଗରମ ହେଇଗଲାଣି, ଆମେ ଏଥିରେ ପକେଇବା 2ଟା ଶୁଖିଲା ଲଙ୍କା ମୁଁ ପକଉଛି ଗୋଟେ। ତାପରେ 1 ଚାମଚ ମୁଁ ଫୁଟଣ ନେଲି। ଫୁଟଣ ଫୁଟିଗଲା ପରେ ଆମେ ଏଥିରେ ଅଳ୍ପ କିଛି ପିଆଜ ପକେଇବା। ପିଆଜ ଭାଜିବା ପାଇଁ ପକେଇବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ତା ଦେହରେ ଏ ଯେଉଁ ସୋରିଷ ଆଳୁକୁ ତାକୁ ଆମେ ପକେଇଦେବା ତା ଦେହରେ। ଏବେ ତ ଆମେ ଭାଜିବାକୁ ଭଲସେ। ଏବେ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ତା ଦେହରେ ପକେଇବା ମସଲାକୁ। ଏ ସାଧାରଣତଃ ଏଇ ଗାଁରେ ବହୁତ ଏ ଶାଗ ଆମର ହେଉଥିଲା। ଆମ ଜେଜେମା ବି ବହୁତ କରି ଖାଉଥିଲେ ଆକୁ। ଏବେ ତ ଆଉ ଏ ଶାଗ ଆଉ କେହି ଖାଉନାହାନ୍ତି, କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗେ ଖାଇଲେ। ଦେଖନ୍ତୁ, ମୁଁ ଯେଉଁ ଆଳୁ ଆଉ ଯେଉଁ ବଡ଼ି ରଖିଥିଲି ତାକୁ ଏବେ ଛୁଙ୍କିଦେଲି। ଏବେ ଆମେ ଆ ଦେହରେ ଶାଗଟା ପକାଇବା। ନଡ଼ିଆଟା ବି ଏବେ ମୁଁ ପକାଇ ଦେଉଛି। ନଡ଼ିଆଟା ନିଶ୍ଚୟ ଆ ଦେହରେ ପକାଇବା ଦରକାର, ବହୁତ ବଢ଼ିଆ ଟେଷ୍ଟ ଦିଏ। ଆଉ ଏଇ ଶାଗ ଯେଉଁ ମୁଁ ଆ ଦେହରେ ପକାଇଦେଲି, ଆକୁ ଆମେ ଗୋଳେଇକି 3-4 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ସେ ସେଇ ବାମ୍ଫରେ ହିଁ ଶାଗଟା ଆମର ସିଝିଯିବ। ଦେଖନ୍ତୁ, ଏବେ ମୁଁ ଘୋଡ଼େଇକିନା କାଢ଼ି ଦେଇଛି। ଦେଖନ୍ତୁ, ଶାଗଟା କେତେ ବଢ଼ିଆ ହେଇଯାଇଛି। ଶାଗଟା ପୁରା ମାନେ ବହୁତ ସୁନ୍ଦର ଲାଗିବ ଏ ଶାଗଟା। ଆପଣ ନିଶ୍ଚୟ ଟ୍ରାଏ କରିବେ ଆକୁ। 5 ମିନିଟ୍ ପାଇଁ ଆମେ ଆକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଶାଗଟା ବହୁତ ବଢ଼ିଆ ଭାବେ ସିଝି ବି ଯାଇଛି। ସବୁ ଏଠି ପୁରା ପରଫେକ୍ଟ ହେଇଯାଇଛି ଏଇଟା। ଟିକେ ପାଣିଟା ଆପଣ ଯେମିତି ଚାହିଁବେ ଯେ ପାଣିଟା ବେଶୀ ନ ମରିବାକୁ ଦେବେନି, ପାଣିଟା ଏମିତି ବାସ୍ ଥିବ, ବନ୍ଦ କରିଦେବେ, ଗ୍ୟାସଟା ଅଫ୍ କରିଦେବେ। ଟିକେ ଜୁକୁ ଜୁକୁ ହେଲେ ଏଇଟା ଭଲ ଲାଗେ ଖାଇବା ପାଇଁ। ଆଉ ଶୁଖିଗଲେ ପୁରା ପାଣି ମରିଯିବ, ପୁରା ଡ୍ରାଏ ହେଇଯିବ, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଟିକେ ପାଣି ରଖିକି ଆପଣ ଗ୍ୟାସଟାକୁ ଅଫ୍ କରିଦେବେ। ଦେଖନ୍ତୁ, ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।